ଦାସ, ଚୌଧୁରୀ ବଜାର ବାସିନ୍ଦା।
ଆପଣଙ୍କର ଏଇ ଯୋଉ ସମସ୍ୟା ବର୍ତ୍ତମାନ ଉଠିଛି, ଆପଣ ଗୋଟେ ପକ୍ଷ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଅନ୍ୟପଟେ ସେମାନେ ମଧ୍ୟ ଗୋଟେ ପ୍ରେସ୍ କରି ଗତକାଲି ପରିଷ୍କାର କରିଛନ୍ତି ଯେ ଆପଣମାନେ ଭଡ଼ାଟିଆ, ଇଏ ଅଧିକାର ଆପଣମାନଙ୍କର ନାହିଁ ଏସବୁ ବିଶୃଙ୍ଖଳା କରିବା ପାଇଁ। କଣ ବର୍ତ୍ତମାନ ଚାହୁଁଛନ୍ତି ଏବଂ ଉପଦେଷ୍ଟା ମଧ୍ୟ ମଣ୍ଡଳୀ ମଧ୍ୟ ସାମ୍ନାକୁ ଆସିଲେଣି, ଏହାକୁ ତୁରନ୍ତ ସମାଧାନ କରିବାର ବାଟ କଣ ହେଇପାରିବ?
ଆଜ୍ଞା, ଆମେ ଭଡାଟିଆର ମାନେ ବୁଝୁ ଯେ ଯିଏ ଭଡାରେ ରହିଥିବ ଅବା ଯାହାର ପଟ୍ଟା ନଥିବ। ତ ଆମେ ତିନି ଜଣ ଡିଜିଙ୍କୁ ରିପ୍ରେଜେଣ୍ଟେସନ ଦେବାକୁ ଯାଇଥିଲୁ, ତ ଆମେ ସେ କାଟାଗୋରୀରେ ଆସୁ। ଯଦି ତାଙ୍କ ଡିକ୍ସନାରୀରେ କିଛି ଭଡାଟିଆର ଅନ୍ୟ ମାନେ ଥିବ, ସିଏ ବୁଝାନ୍ତୁ ଏବଂ କାହାକୁ ଇଙ୍ଗିତ କଲେ ନାଁଟି ମଧ୍ୟ ନିଅନ୍ତୁ, ଯୋଉଟା ଆମେ ଚାହୁଁଛୁ ସେ ଜଣାନ୍ତୁ ବୋଲି। ସେକେଣ୍ଡ, ସେମାନେ ଯୋଉ କାଲି ପ୍ରେସ ବିଜ୍ଞପ୍ତି କଲେ ଆଜ୍ଞା, କିଛି ସେମାନେ ସମାଧାନ ବିଷୟରେ କିଛି କହିଲେନି ଯେ ନିର୍ବାଚନ ହଉ, ଆମେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ, ଆମେ ତ ସ୍ୱାଗତ ଜଣାଉଛୁ ଆଜ୍ଞା। ତାଙ୍କ ସହିତ ଯେମିତି ସେ କହୁଛନ୍ତି ଲୋକ ଆମ ସହିତ ସମର୍ଥନ ଅଛନ୍ତି, ଆମେ ମାନେ ବିଶୃଙ୍ଖଳା କରୁଛୁ, ତାହେଲେ ତ ବହୁତ ଭଲ। ସେମାନେ ନିର୍ବାଚନ ଲଢିକି ଜିତିକି ଆମକୁ ଦେଖେଇବା କଥା, ଆମେ ତ ସମର୍ଥନ କରିବାକୁ ମଧ୍ୟ ରାଜି ଅଛୁ। ସିଏ କଣ ପାଇଁ ନିର୍ବାଚନକୁ ଡରୁଛନ୍ତି ଆଜ୍ଞା? ଯାହା ସହିତ ଲୋକ ସମର୍ଥନ ଥିବ, ବଜାରର ଲୋକଙ୍କର ସମର୍ଥନ ଥିବ, ବଜାରର ମୁରବୀଙ୍କର ସମର୍ଥନ ଥିବ, ବଜାରର ପିଲାମାନଙ୍କର, ଯୁବକ ମାନଙ୍କର ସମର୍ଥନ ଥିବ, ସିଏ ତ ଆସିବେ, ନିର୍ବାଚନ ଲଢିବେ, ଜିତିଯିବେ। ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ମନା କରୁଛି? କିନ୍ତୁ ଜୋର ଜବରଦସ୍ତ ସିଏ ଯୋଉ ଭାବୁଛନ୍ତି ଚକ୍ରାନ୍ତ କରି 11 ବର୍ଷ ଯେଭଳି ରହିଲେ, ଆଉ ଥରେ ସେ ଯୋଉ କହୁଛନ୍ତି ଆମେ କାର୍ଯ୍ୟକାରୀ ସଭାପତି ସମ୍ପାଦକ ହେଇକି କାର୍ଯ୍ୟ ତୁଲାଇବୁ ଆଜ୍ଞା, ସେ ଜିନିଷ ହେଇପାରିବ ନାହିଁ। ତାକୁ ଆମେ ତୀବ୍ର ବିରୋଧ କରିବୁ, ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ।
ଉପଦେଷ୍ଟା ମଣ୍ଡଳୀର ନୀରବ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ସାମ୍ନାକୁ।
ନାଇଁ, ଦେଖନ୍ତୁ, ଉପଦେଷ୍ଟା ମଣ୍ଡଳୀ ବିଗତ 7 ମାସ ହେଲା ସେ ବହୁତ ତାଙ୍କ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି। ଉଭୟ ପକ୍ଷଙ୍କୁ ବାରମ୍ବାର ସେ ଡାକିବାକୁ ଚେଷ୍ଟା କରିଛନ୍ତି। ସିଏ ଡାକିଲା ମଧ୍ୟରେ ଜଣ ଜଣଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରଥମ ଏ ପକ୍ଷର ଡାକିକି ପଚାରୁଛନ୍ତି, ସେ ପକ୍ଷକୁ ଡାକିକି ପଚାରୁଛନ୍ତି, ତାପରେ ଦି ପକ୍ଷଙ୍କୁ ବସେଇଛନ୍ତି। ତା ଦେହରେ ସବୁ ଯୋଉ କହିଲେ ପୂର୍ବତନ କମିଟିକୁ ଡକା ହଉନି, ତାଙ୍କୁ ମଧ୍ୟ ଡକା ହେଇଛି। ସେ କମିଟିରେ ଆଜ୍ଞା ଏମିତି ବଡ ବିଶୃଙ୍ଖଳା ହେଲା, ମା ଭଉଣୀର ଗାଳି ଉଡେଇକି ସେମାନେ ଯୋଉ ଭଙ୍ଗା ରୁଜା କଲେ ଏବଂ ତାପରେ ଜଣେ ସମ୍ପାଦକ ପ୍ରାର୍ଥୀଙ୍କର ଘରେ ଯାଇକି ମଧ୍ୟ ଆଚାର ବିଚାର ମାନେ ଅଶ୍ଳୀଳ ବ୍ୟବହାର କଲେ, ଯାହାଦ୍ୱାରା ସବୁ ଯାକ ତଥ୍ୟ ପୁରୀଘାଟ ଥାନାରେ ଅଛି, କେସ୍ ମଧ୍ୟ ଫାଇଲ ହେଇଥିଲା। ତାପରେ ଫେର ସେଇ ଉପଦେଷ୍ଟା ମାନଙ୍କ ବୁଝାମଣାରେ, ଆପୋଷି ବୁଝାମଣାରେ ସେ କେସ୍କୁ ୱିଡ୍ର କରାହେଇଥିଲା। ଆଉ ଫେର ଥରେ ସେମାନଙ୍କର ନିର୍ବାଚନ କିଭଳି ହବ ସେ ବିଷୟରେ ପ୍ରକ୍ରିୟା ବିଷୟରେ ଚେଷ୍ଟା ଚାଲିଛି।
ବ୍ୟବସ୍ଥାରେ ଗଣତାନ୍ତ୍ରିକ ବ୍ୟବସ୍ଥା।
ଆମେ ଚାହୁଁଛୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, 5 ଜଣ ହୁଅନ୍ତୁ, ଅବି ସେମିତି 7 ଜଣ ପ୍ରାର୍ଥୀ ଆଶାରେ ଅଛନ୍ତି। 7 ଜଣ ପ୍ରାର୍ଥୀ ଆଜ୍ଞା, ଯେତେବେଳେ ହାତ ଟେକା ହବ, କେମିତି ଟେକା ହବ? ହେଇପାରିବନି। ସେ ପ୍ରକ୍ରିୟାରେ ଜଣା ପଡିବନି। ଇଏ ତା ପାଇଁ ଟେକିଦବ, ଫେର ସିଏ ତା ପାଇଁ ବି ଟେକିଦବ, ସମ୍ପର୍କରେ ଇଏ ହବ, ତ ସେମିତି ହେଇପାରିବନି। ତ ଭୋଟ ହଉଛି ଗୋଟିଏ ମାଧ୍ୟମ। ସିଏ ଯିବ, ଯିଏ ପ୍ରେସିଡେଣ୍ଟ ଚାହୁଁଛି, ଯିଏ ସେକ୍ରେଟାରୀ ଚାହୁଁଛି, ତାକୁ ଭୋଟ ଦେଇ ଦେଇକି ବାହାରି ଯିବ। ଏଇଟା ହଉଛି ପ୍ରକ୍ରିୟା ଯୋଉଟା ଆମେ ଚାହୁଁଛୁ। ସେ ପ୍ରକ୍ରିୟାଟାକୁ ସେମାନେ କାହିଁ ମନା କରୁଛନ୍ତି?
ପ୍ରଥମରୁ ନିର୍ବାଚନ ନ କରି ତାହେଲେ ଖାତା ବୁଲେଇବାର କଣ ଆବଶ୍ୟକତା ଥିଲା?
ନାଇଁ ଆଜ୍ଞା, ତିନୋଟି ମାଧ୍ୟମ ଦିଆ ହେଇଥିଲା। କୋଉ ମାଧ୍ୟମରେ ତମେ ଚାହୁଁଛ ସେ ବାବଦରେ ଖାତା ବୁଲା ହେଇଥିଲା ଯେ ଆମେ ହାତ ଲେଖା ଗୋଟେ, ହାତ ଟେକା ଆଉ ଗୋଟେ ଗୋଳା, ଯେ 7 ଜଣଙ୍କ ନାଁ ପଡିଯିବ, କିଏ ସଭାପତି ସମ୍ପାଦକ ଉଠିଯିବ ନା, ଯିଏ ଯାହା ନାଁ ବାହାରିଲା ସିଏ ସଭାପତି।
ହାତ ଲେଖା ଗୋଟେ
ସେମିତି ହେଇପାରିବନି। ତାପରେ କୁହାଗଲା ହାତ ଟେକା, ସିଏ ବି ହେଇପାରିବନି ବୋଲି ପୁରା ଜଣା ପଡିଗଲା ସ୍ପଷ୍ଟ ଭାବରେ। ଗୋଟିଏ ମାଧ୍ୟମ ରହିଲା ନିର୍ବାଚନ। ତ ସେ ପ୍ରକ୍ରିୟା ଆମେ ଚାହୁଁଛୁ, ସେ ପ୍ରକ୍ରିୟାରେ ହେଲେ ସୁବିଧା ବାଟରେ ହେଇପାରିବ ଆଜ୍ଞା। ସେଇ ଯୋଉ ଆପଣଙ୍କୁ ସେମାନେ ଯୋଉ କହିଲେ ଆମକୁ କେବେ ଡକା ହେଇନି, ଗୋଟେ ସଭା ଯଦି 10ଟା ବେଳକୁ ଡକା ହବ, ତାହେଲେ ଆପଣ ଆସି ଉପସ୍ଥିତ ବି 10ଟାରୁ 10:30 ମଧ୍ୟରେ ରହିବା ଉଚିତ। 10ଟାରୁ 10:30 ମଧ୍ୟରେ ତାଙ୍କର ବି କିଛି ଯୋଉ ସମର୍ଥକ ତାଙ୍କ ସହିତ 12ଟା 45ରେ ଆସି ଭଙ୍ଗାରୁଜା କଲେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଯୋଉମାନେ ସେଠି ମିଟିଂରେ ବସିଥିଲେ, ମିଟିଂର ଆଲୋଚନା ଶୁଣିଛନ୍ତି। 11:30 ଯାଏ ଯେତେବେଳେ ପୁରା ଫାଇନାଲ ହେଲା ଯେ ଖାତା ଏମିତି ରହିବ ଆଉ ଗୋଳା ଦେବେ, କଣ କାହାର ମାନେ ଅଛି ଯଦି ଯେମିତି ମାନେ ଅଭିଯୋଗ ଅଛି କୁହନ୍ତୁ। କେହି ଆଜ୍ଞା ଅଭିଯୋଗ କରିନଥିଲେ। ସେଠି ଶତାଧିକ ଲୋକ ବସିଥିଲେ, କାହାର ଅଭିଯୋଗ ହେଇନଥିଲା। ସମସ୍ତେ କହିଥିଲେ ହଁ, ଏଇଟା ଠିକ କଥା, ଯାହାର ଭଲ ବାହାରିବ ସିଏ ହିଁ ହବ। ଯେତେବେଳେ ଖାତାର ଆରମ୍ଭ ହେଇଥିଲା ସାଇନ, ଯେତେବେଳେ 150 ଟପି ଯାଇଥିଲା, ସେମାନଙ୍କ ଭିତରୁ ଯୋଉମାନେ ଥିଲେ ସେଇଠୁ ଉଠିକି ବାହାରକୁ ପଳେଇଥିଲେ ତାଙ୍କୁ ଖବର ଦବାକୁ ଯେ ସେପଟେ ସାଇନ ହଉଛି ନିର୍ବାଚନ ପାଇଁ, କେହି ହାତ ଟେକା ପାଇଁ କରୁନାହାନ୍ତି। ପାଇଁ ସଂଘବନ୍ଧ ଭାବରେ ଆଜ୍ଞା ଭଡାଟିଆ ମାନଙ୍କୁ ଧରିକି ଆସିକି ସେଠି କେବଳ ଭାଷା ଅଭାଷା ଉଡେଇ ମୁରବୀ ମାନଙ୍କୁ ଗାଳି ଫଜି ଦେଇକି ଆମ ସାହିର ବାସିନ୍ଦା ମାନଙ୍କୁ ମାଡଗୋଳ କରିକି, ପୁରା ପୋଲିସଙ୍କ ସାମ୍ନାରେ ମାଡଗୋଳ କରିକି ସେ ମିଟିଂ ଟାକୁ ସଂଘବନ୍ଧ ଭାବରେ ସେମାନଙ୍କୁ ବନ୍ଦ କରିଥିଲେ। କାଲି ଯୋଉ କହିଛନ୍ତି ଯେ ପୋଲିସ ପ୍ରଶାସନକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ସେମାନେ ଆରେଷ୍ଟ କରନ୍ତୁ। ଆମେ ମଧ୍ୟ ଚ୍ୟାଲେଞ୍ଜ କରୁଛୁ, ପୋଲିସ ପ୍ରଶାସନ ତାର ଫୁଟେଜ ନଉ ଏବଂ ଯଦି ଭଡାଟିଆ ନଥିଲେ, ତାହେଲେ ସେ ଯାହା କହିବେ ଆମେ ତାଙ୍କ କଥାରେ ରାଜି ଅଛୁ।
ଆପଣମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ
ଶାନ୍ତି କମିଟି, ସେଟା ଆମର ମୁରବୀ ମାନେ କହିପାରିବେ, ସେମାନେ ଯଦି ତାଙ୍କର ସାହାଯ୍ୟ ଲୋଡିବେ କି ନ ଲୋଡିବେ। ଆମେ ଆମର ଉପସ୍ଥାପନା କେବଳ ଆମ ମୁରବୀ ଯାଏ ସୀମିତ, ଉପଦେଷ୍ଟା ମାନଙ୍କ ପାଖରେ ସୀମିତ। ଆମେ ଆମ ମାନେ ଯାହା କହିବା କଥା ଆମେ ଆମ ଉପଦେଷ୍ଟାଙ୍କୁ କହିବୁ। ଯେତେବେଳେ ଆମେ ଦେଖୁଛୁ ସେମାନେ ନିରୁପାୟ ହଉଛନ୍ତି, ଆମେ ବାଧ୍ୟ ହୋଇ ପ୍ରଶାସନର ସାହାଯ୍ୟ ନଉଛୁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲେଖାରେ ହେଇପାରିଲା ନାହିଁ, ଯୋଉଥିପାଇଁ ବିଶୃଙ୍ଖଳା ହେଲା।
ଆଜ୍ଞା, ଶୁଣନ୍ତୁ।
ଏବେ ଆପଣ ଉପଦେଷ୍ଟା ମଣ୍ଡଳୀ ଏବଂ ଶାନ୍ତି କମିଟିର ଦ୍ୱାରସ୍ଥ ହେବେ କି ନିର୍ବାଚନ ପାଇଁ?
ନାଇଁ, ଆମେ ଅବି ଡିଜି ସାର୍ଙ୍କ ପାଖକୁ ଯାଇକି ରିପ୍ରେଜେଣ୍ଟେସନ ଦେଇଥିଲୁ। ଆଡିସନାଲ ଡିଜି ସାର୍ ସୌମ୍ୟ ବାବୁ, ଯିଏ ଆମର ସୌମ୍ୟ ସାର୍, ଯିଏ ଆମର ଏସପି ମଧ୍ୟ ଥିଲେ, ତାଙ୍କର ବହୁତ ସୁନାମ ଅଛି କଟକ ସହର, ସେ ଗୋଟେ ମୁରବୀ ଶ୍ରେଣୀୟ ଲୋକ। ସିଏ ଆମକୁ ଜବାବ ମାନେ ତାଙ୍କର କମିଟମେଣ୍ଟ ଦେଇଛନ୍ତି ଯେ ସିଏ ଆମର ଇଲେକ୍ସନଟି କରେଇବେ। ଆମେ ତାର ସିଏ ଆମକୁ 2-4 ଦିନ ସମୟ ଦେଇଥିଲେ, ଯୋଉଟା ଆଜିକୁ 3 ଦିନ କି 4 ଦିନ ହେଲାଣି। ଆମେ ତଥାପି ରବିବାର ଯାଏଁ ତାଙ୍କ ପାଇଁ ଅପେକ୍ଷା କରିଛୁ। ଯଦି ଆମର ସେ କିଛି ନ ହୁଏ କି ଆମକୁ ଡାକିକି କିଛି ତାର ବାଟ ନ ବାହାରେ, ଆମେ ସୋମବାର ଦିନ କଲେକ୍ଟର ଅଫିସ ଯାଇକି ତାଙ୍କର ଦ୍ୱାରସ୍ଥ ହବୁ।
Thank you.
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ହେଲି ଉମାକାନ୍ତ ବେହେରା, ସଭାପତି ପ୍ରାର୍ଥୀ, ଦୁର୍ଗା ପଞ୍ଚାୟତ କମିଟି। ଆଜି ଗଣମାଧ୍ୟମକୁ ଡାକିବାର କାରଣ ଏଇକି ଯେ ଗତକାଲି ଯୋଉ ସଭାଟି ଆୟୋଜନ ହେଇଥିଲା, ଗଣମାଧ୍ୟମ ମାଧ୍ୟମରେ କରିଥିଲେ, ତାର ଜିନିଷଟା ବୁଝିବା ପାଇଁ ଆଜି ସେମାନେ ଯୋଉ ଜିନିଷଟା କହିଥିଲେ ତାରି ବିଷୟରେ କହିବା ପାଇଁ ଡାକିଛୁ। ଯେମିତି ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମର ଗତ ଦିନରେ ତିନିଟା ବାଟରେ ସେ କରିଥିଲେ ଯେ ତିନିଟା ମାଧ୍ୟମରେ କହିଥିଲେ ଯେ କଣ ହବ ବୋଲି। ଗୋଟେ ହଉଛି ଗୋଳା, ଗୋଟେ ହଉଛି ସିଲେକ୍ସନ, ଗୋଟେ ହଉଛି ଇଲେକ୍ସନ। ଆମର ଟୋଟାଲ ଚୌଧୁରୀ ବଜାର ସମସ୍ତେ ବାସିନ୍ଦା, ସ୍ଥାୟୀ ବାସିନ୍ଦା ପ୍ରାୟ ସମସ୍ତେ ଚାହୁଁଛନ୍ତି, ଯୁବପିଢି, ବୃଦ୍ଧ ବନିତା, ସମସ୍ତେ ଗୁରୁଜନ ମାନେ ପ୍ରାୟ ଲୋକ ଚାହୁଁଛନ୍ତି ଯେ ଏଇଟା ଇଲେକ୍ସନ ମାଧ୍ୟମରେ ହଉ, ଯାହାକି ଇଲେକ୍ସନ ହଉ, ଆଇଦର ହାତ ଲେଖିକି ସେ ପକାନ୍ତୁ। ଯୋଉ ଏ ଦିଟା ମାଧ୍ୟମରେ ଇଲେକ୍ସନ ଯାହା, ହାତ ଲେଖା ସେଇଆ। ପରମ୍ପରା ଯୋଉ କଥା କହୁଛନ୍ତି, ପରମ୍ପରା କଥା ଆଜ୍ଞା ଆଉ କିଛି ନାହିଁ। ମା ଯାଉଥିଲେ ପରମ୍ପରା ଭାରୁଆ କାନ୍ଧେଇକି ମାକୁ ନଉଥିଲେ। ବିଗତ ଦିନରେ ପରମ୍ପରା ହିସାବରେ ମା ନଉଥିଲେ। ଆଜିକା ଦିନରେ ସେ ଚେଚିସରେ ମା ଗଲେଣି। ପରମ୍ପରା କୋଉ ଯୁଗ ଯାଇକି କୋଉଠି ପହଞ୍ଚିଲାଣି। ଆଗେ ଦୁଇଟା ପ୍ରାର୍ଥୀ ଥିଲେ, ଆଜି ହେଲେଣି ସାତଟା ପ୍ରାର୍ଥୀ। ପରମ୍ପରା ଦୁଇଟା ପ୍ରାର୍ଥୀରେ ଯେମିତି ହାତ ଟେକା ଦି ଜଣ କରିଦଉଥିଲେ, ଆଜି ସାତଟାରେ କେମିତି ହାତ ଟେକା କରିବେ? ସେଥିପାଇଁ ପ୍ରାୟ ଲୋକ କହିଲେ ଯେ ଇଲେକ୍ସନ ମାଧ୍ୟମରେ ଏଇଟା କରାଯାଉ ବୋଲି। ସେଥିପାଇଁ ସମସ୍ତେ ଇଚ୍ଛୁକ ହେଲେ କରିବା ପାଇଁ, ଯାହାଦ୍ୱାରା କି ଆମେ ଆପଣଙ୍କ ମାଧ୍ୟମରେ ଉପଦେଷ୍ଟା ମଣ୍ଡଳୀ କି ଆମେ ନିବେଦନ କରିବାକୁ ଚାହୁଁଛୁ ଯେ ଏଇଟାକୁ ଯେମିତି ଇଲେକ୍ସନ ମାଧ୍ୟମରେ ସେମାନେ କରନ୍ତୁ, ସୁରୁଖୁରୁରେ ପୋଲିସ ପ୍ରଶାସନ ସହାୟତାରେ ଇଲେକ୍ସନ ମାଧ୍ୟମରେ ସେଟା କରିଗଲେ ସମସ୍ତେ ଉପକୃତ ହେବେ। ଯିଏ ଜିତିବ ଆଜ୍ଞା, ଆମେ ତାକୁ ସମର୍ଥନ କରିବା। ଆମେ ଜିତିଲେ ବି ଠିକ ଅଛି, ଯଦି ସେମାନେ ବି ଆସିଲେ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବା। ଆମର ଚୌଧୁରୀ ବଜାରଟା ଗୋଟେ ଭାଇଚାରାର ଜିନିଷ ଅଛି। ଆ ଦେହରେ ବହୁତ ବିଭ୍ରାଟ ଅବିକା 7 ମାସ ଭିତରେ ବହୁତ ବିଭ୍ରାଟ ହେଇସାରିଲାଣି। ଆମ ନିଜ ନିଜ ଭିତରେ ବହୁତ ବିଭ୍ରାଟ ଚାଲିଛି, ଯାହାଦ୍ୱାରା କି ଏସବୁ ଜିନିଷ ଶୋଭନୀୟ ଅଟେନି। ଆଗାମୀ ଦିନରେ ପୂଜା ପର୍ବ ଆସୁଛି। ଆଜି ଗଣେଶ ପୂଜା ହେଲା, ଦଶହରା ହେଲା, କାଳୀ ପୂଜା ହେଲା, କାର୍ତ୍ତିକେଶ୍ୱର ହେଲା, ଗୋଟେ ଭାଇଚାରା ଜିନିଷ। ମେଢରେ ଯେମିତି ଆମର ମୂର୍ତ୍ତି ଯିବେ, ସମସ୍ତେ ମିଶି ମାସି ଯିବେ, ସମସ୍ତେ ଭଲରେ ଯିବେ। ସେଇ ଜିନିଷଟା ଆମେ ଆପଣଙ୍କ ମାଧ୍ୟମରେ ଆମେ ଗୁହାରି କରିବାକୁ ଚାହୁଁଛୁ ଯେ ଏଇଟା ସୁରୁଖୁରୁରେ କେମିତି ସାରି ଦିଅନ୍ତୁ। ଆଉ ନହେଲେ ଆମ ଯଦି ଆମର କହିଛନ୍ତି ଯେ ରବିବାର ଭିତରେ ଆଡିସନାଲ ଡିଜି ସାର୍ କହିଛନ୍ତି ଏଟା କରିବେ ବୋଲି ସମାଧାନ। ଯଦି ଏଇଟା ସମାଧାନ ନ ହବ, ଆପଣଙ୍କ ମାଧ୍ୟମରେ ଯଦି ନ ହବ, ଆଗାମୀ ଦିନରେ ଆମେ ସୋମବାର ସୁଦ୍ଧା ଭାବିଛୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହବା ପାଇଁ। ଯାହା ଆମ ବାଟକୁ ମିଳିବ ଆମେ ସେଇ ବାଟରେ ଯିବା। କିନ୍ତୁ ଇଲେକ୍ସନ ହଉଛି ଗୋଟେ ମାଧ୍ୟମ, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଯୁବପିଢି ସମସ୍ତେ ସ୍ୱାଗତ କରୁଛୁ।
ମୋ ନାଁ ରାଜଶେଖର ମଲ୍ଲିକ। ମୁଁ ସ୍ଥାନୀୟ ବାସିନ୍ଦା ଏବଂ ଗତ 3ରୁ 4 ବର୍ଷ ପର୍ଯ୍ୟନ୍ତ ମୁଁ କମିଟିରେ ଥିଲି, ମେମ୍ବର ହିସାବରେ ଥିଲି।
ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଦେଇଛି ଚୌଧୁରୀ ବଜାର ପୂଜା କମିଟିକୁ ନେଇକରି।
ଆଜ୍ଞା।
ଯୋଉ ଚୌଧୁରୀ ବଜାର ବିଶୃଙ୍ଖଳା ବଢିଛି, ଡିଜି ଅଫିସର
ଆଜ୍ଞା, ବିଗତ ପୁରାତନ ଦେଖିବାକୁ ଗଲେ ଆମର ହାତ ଟେକା ମାଧ୍ୟମରେ ଚାଲି ଆସୁଥିଲା। ଯେହେତୁ ଏବେ ଯୁଗ ପରିବର୍ତ୍ତନ ହଉଛି, ଯୁବପିଢି ବଢୁଛନ୍ତି, ଆଗକୁ ସାମ୍ନାକୁ ଯାଉ ଆସୁଛନ୍ତି ଯୁବପିଢି, ଯାହା ଫଳରେ ଏସବୁ ହାତ ଟେକା ମାଧ୍ୟମରେ କରିବାଟା ସମ୍ଭବପର ନୁହଁ। ଆମେ ଚାହୁଁଛୁ ଯେ ଚୌଧୁରୀ ବଜାର ବାସିନ୍ଦା ମାନେ ଆଗକୁ ଆସନ୍ତୁ, ତାଙ୍କର ମତ ରଖନ୍ତୁ, ତାଙ୍କର ନିର୍ବାଚନରେ ସେମାନେ ଭାଗ ନିଅନ୍ତୁ। ସମସ୍ତଙ୍କୁ ଯେଉଁମାନେ ପ୍ରାର୍ଥୀ ହେଇକି ଆସୁଛନ୍ତି, ଯିଏ ବି ଆସନ୍ତୁ ଆଜ୍ଞା, ସେମାନଙ୍କୁ ନିଜସ୍ୱ ଭାବରେ ସେମାନେ ଚୟନ କରିକି ନେଇକି ଆସନ୍ତୁ। ଗୋଟେ ବାକ୍ସ ମାଧ୍ୟମରେ ତାଙ୍କୁ ଭରପୁର ମନରେ ମନ ଖୋଲିକି ତାଙ୍କୁ ନିର୍ବାଚନ କରିକି ଆଣନ୍ତୁ। ଏଇ ପ୍ରକ୍ରିୟାଟା କଲେ କଣ, ଆପଣ ଯୋଉଠି ବି ଯାଆନ୍ତୁ, ଯାହାକୁ ବି କୁହନ୍ତୁ, ଯିଏ ବି ଯାହାକୁ ବି କହିବେ, ଦିଟି, ଗୋଟେ ହାତ ଲେଖା, ଗୋଟେ ହାତ ଲେଖା, ଗୋଟେ ହାତ ଟେକା, ସମସ୍ତେ କହିବେ ଯେ ହାତ ଲେଖାରେ ହିଁ ଆଣନ୍ତୁ।
ଏଇଟା ତ ସ୍ୱାଭାବିକ କଥା, ଏଥିରେ ଡରିବାରେ କଣ ଅଛି? ଆପଣ ମାନେ ଯୋଉ ଜିନିଷଟା କରୁଛନ୍ତି, ଏଇଟା କଣ ଆଜି ପୁରାତନ ଚୌଧୁରୀ ବଜାରକୁ ଦେଖିକି ଏଇଟା କଣ ଭଲ ଲାଗୁଛି? ଆମକୁ ହାତ ଲେଖା ପ୍ରକ୍ରିୟାରେ ଗଲେ ଆମେ ଉପକୃତ ହବୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଜିନିଷଟା କରନ୍ତୁ। ଆଜ୍ଞା, ଭୋଟିଂ ନିର୍ବାଚନ ଆଜ୍ଞା।